କଟକରେ ଆଜି ହାଇକୋର୍ଟର ସେଣ୍ଟର ଫର ଜୁଡିସିଆଲ ଆରକାଇଭସ୍ର ଓ ହାଇକୋର୍ଟ କର୍ମଚାରୀଙ୍କ ବାସଗୃହ କମ୍ପଲେକ୍ସର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହେବ। ତେବେ ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ ବିନୀତ ସରନ୍ ଏବଂ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ଏସ୍ ମୁରଲିଧର ଅତିଥି ଭାବରେ ଯୋଗ ଦେବେ। ଦିନ 11ଟାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟର ଯୋଗେ ସନସାଇନ୍ ପଡ଼ିଆରେ ପହଞ୍ଚିବା ପରେ କାର୍ଯ୍ୟକ୍ରମ ସ୍ଥଳକୁ ଯିବେ। ଅଜୟ ଦାସ କଟକ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜୟ, କ'ଣ ସୂଚନା ରହୁଛି ଆଜିର କାର୍ଯ୍ୟକ୍ରମକୁ ନେଇ?
Vineet Saran, former Judge, Supreme Court of India, for laying the foundation stone of Center for Judicial Archives and High Court Employees
ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେବେ।
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବରେ ଆଜି ଦୁଇଟି କାର୍ଯ୍ୟକ୍ରମ ରହିଛି ହାଇକୋର୍ଟର।
Residential Complex.
ପ୍ରଥମତଃ ଯେଉଁ ଜୁଡ଼ିସିଆଲ ଆର୍କାଇଭ୍ସର ଫାଉଣ୍ଡେସନ ଷ୍ଟୋନ୍ ଇଏ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ।
May I now seek permission from the dais to screen a short presentation on the conservation work carried out by the High Court of Orissa and video of the proposed Center for Judicial Archives, sir.
ଏଥିସହିତ ଯେଉଁ ହାଇକୋର୍ଟର କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ଯେଉଁ ବାସଗୃହ ପାଇଁ ଯେଉଁ complex, ନୂଆ କମ୍ପ୍ଲେକ୍ସ ସୃଷ୍ଟି ହେବ, ତାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଆପଣ ସିଧାସଳଖ ଦେଖନ୍ତୁ, ଯେଉଁ ଆରେଞ୍ଜମେଣ୍ଟ ଦୃଷ୍ଟିକୋଣରୁ ଶକ୍ତି ମୁଁ କହିବି ଯେ ପୂର୍ବରୁ ଓଡ଼ିଶା ହାଇକୋର୍ଟ ମଧ୍ୟ ବହୁ ଆଗରେ ରହିଥିଲା, ଯେତେବେଳେ ଆମେ digitisation ସେଣ୍ଟରର ଉଦ୍ଘାଟନ କରିକି ତାପରେ ତାର ବିଭିନ୍ନ ପ୍ରକାର ରେକର୍ଡ଼କୁ ସେଠି ତନ୍ନ ତନ୍ନ କରିକି ରଖାଯାଇଛି।
All disposed of records of the High Court of Orissa are now being preserved in Record Room Digitization Center. With the help of NDAP, the preservation work is progressing at a rapid pace.
ସେ କ୍ଷେତ୍ରରେ ମଧ୍ୟ ଆଗୁଆ ଥିଲା। ବିଭିନ୍ନ ଜିଲ୍ଲାଗୁଡ଼ିକରେ ଅନଲାଇନ୍ କୋର୍ଟର ସେବାରେ ମଧ୍ୟ ଓଡ଼ିଶା ବହୁତ ଆଗରେ ଥିଲା ଏବଂ ଆଉ ଗୋଟେ ପାଦ ସେମାନେ ଆଗକୁ ଯାଉଛନ୍ତି। ଯଦି କହିବା, ଏଇ ଯେଉଁ ଫାଉଣ୍ଡେସନ ଷ୍ଟୋନ୍ ଆଜି କରାଯାଉଛି ସେଣ୍ଟର ଫର ଜୁଡିସିଆଲ ଆରକାଇଭ୍ସ, ଇଏ ଗୋଟେ ଏଇଭଳି ଜିନିଷ ହେବ ଯେଉଁଥିରେ ହାଇକୋର୍ଟର ପ୍ରାୟ 150 200 ବର୍ଷ ତଳର ଯେତେ ନଥିପତ୍ର ଅଛି, ଯେତେ ତଥ୍ୟ ଅଛି, ଯେତେ ନିଷ୍ପତ୍ତି ଅଛି ମାନ୍ୟବର ହାଇକୋର୍ଟଙ୍କର, ସବୁଗୁଡ଼ିକ ସଜା ହେଇକି ସେଠି ରହିବ ଏବଂ ସେଗୁଡ଼ିକ ପରବର୍ତ୍ତୀ ଅବସ୍ଥାରେ ଜଜେସ୍ କୁହନ୍ତୁ,
May I now seek permission from the dais to screen a short presentation on the proposed High Court Employees Residential Complex, sir.
To address the issue of inadequate staff quarters, the High
lawyers କୁହନ୍ତୁ, ଜୁଡ଼ିସିଆଲ officers କୁହନ୍ତୁ, ସମସ୍ତେ ସେଟାକୁ ଯାଇକି ସେ ତା ଉପରେ ସେମାନେ ପାଇପାରିବେ ତଥ୍ୟ ଏବଂ ତା ଉପରେ ରିସର୍ଚ୍ଚ ମଧ୍ୟ କରିପାରିବେ।
May we now request Dr.
ଏବଂ ଅନ୍ୟପକ୍ଷରେ ଯଦି କହିବା, ହାଇକୋର୍ଟର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ବଢ଼ିଆ ବାସଗୃହ Complex ସେଠି କରାଯାଉଛି, ଯାହାର ଭିତ୍ତିପ୍ରସ୍ତର ସ୍ଥାପନ ଆଜି ହେବ, ତାକୁ ମଧ୍ୟ କରିବେ।
Justice S. Muralidhar, Chief Justice, High Court of Orissa, to kindly address this august gathering. Sir. Thank you, sir, for sharing your valuable thoughts.
ମାନ୍ୟବର ମୁଖ୍ୟମନ୍ତ୍ରୀ 10ଟା 58 ଏଠି ଆସି ପହଞ୍ଚିବେ।
It is my immense pleasure to welcome the next speaker, my Lord Honorable Justice Vineet Saran, former Judge, Supreme Court of India, to kindly address the gathering.
ସେଥିପାଇଁ କଟକର ସନସାଇନ୍ ପଡ଼ିଆରେ helipad କରାଯାଇଛି। ସୁରକ୍ଷା ବଳୟ ଭିତରେ ସେ ସିଧାସଳଖ ସନସାଇନ୍ ପଡ଼ିଆରେ ହେଲିପ୍ୟାଡ଼ରେ ଓହ୍ଲାଇଲା ପରେ ଆସିକି ଏହି ସ୍ଥାନରେ ପହଞ୍ଚିବେ।
Sir.
ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ବିନୀତ ସରନ୍, ସେ ମଧ୍ୟ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଆଗରୁ ଥିଲେ, ସେ ମଧ୍ୟ ଅତିଥି ଭାବେ ଆସୁଛନ୍ତି ଏବଂ ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲିଧର, ସେ ମଧ୍ୟ ଅତିଥି ଭାବେ ଆସୁଛନ୍ତି।
Thank you, my Lord, for sharing such insightful thoughts. I now request with immense pleasure and gratitude our Honorable Chief Minister of Orissa, Shri Naveen Patnaik, to present the keynote address.
ସବୁ ଜଜେସ୍ ମାନେ ରହିବେ, ଜୁଡ଼ିସିଆଲ ଅଫିସର୍ସ ମାନେ ରହିବେ। ତେଣୁ ପୁରା କମ୍ପ୍ଲେକ୍ସ ବର୍ତ୍ତମାନ ରେଡ଼ି ହେଇଗଲାଣି, କାରଣ ପାଖାପାଖି ଆଉ ଦେଢ଼ ଘଣ୍ଟା ପରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ।
Sir.
ଅଧଘଣ୍ଟାରେ କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ, ବିନୀତ ସରନ୍ ପହଞ୍ଚିଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ।
Thank you, sir, for such treasured thoughts and your kind support to the projects undertaken by the High Court of Orissa.
ସୁନ୍ଦର ଭାବରେ ନିଶ୍ଚିତ ଭାବରେ ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି ଏବଂ ନିଶ୍ଚିତ ଭାବରେ ହାଇକୋର୍ଟର ଯେତେ complex ଆମେ ଦେଖୁଥିଲେ ଗତ କିଛି ମାସ ଭିତରେ, ସବୁଗୁଡ଼ିକ ବହୁତ ଶୀଘ୍ର Complete ହେଇଥିଲା।
As a token of our reverence and gratitude, we would now like to present mementos to our honorable guests.
ଏଥର ଯଦି ବାଲିଯାତ୍ରାରେ ଆମେ ଗୋଟେ ଦେଖିଥିଲେ ହାଇକୋର୍ଟର complex, ଯେଉଁଟା ଅବଶ୍ୟ ଲୋକମାନଙ୍କ ଦେଖିବା ପାଇଁ ହେଇଥିଲା, ଠିକ୍ ଅବିକଳ ସେଇଭଳିଆ ଭାବରେ ଜୁଡ଼ିସିଆଲ ଆରକାଇଭ୍ସ ହେବ ବୋଲି ଯାହା ଏଠିକାର ଅଫିସରମାନେ କହୁଛନ୍ତି।
I request Dr. Justice S. Muralidhar, Chief Justice, High Court of Orissa, to kindly present the memento to Honorable Chief Minister of Orissa, Shri Naveen Patnaik.
ତେଣୁ ଗୋଟେ ବଡ଼ ଅକେଜନ୍ ଓଡ଼ିଶା ହାଇକୋର୍ଟ ପାଇଁ। ନିଶ୍ଚିତ ଭାବରେ ଏଠି ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଉପସ୍ଥିତ ରହିବେ, ମୁଖ୍ୟ ବିଚାରପତି ହାଇକୋର୍ଟ ଉପସ୍ଥିତ ରହିବେ।
I request my Lord Honorable Justice Debabrata Das, Judge, High Court of Orissa, to kindly present the memento to Honorable Justice Vineet Saran, former Judge, Supreme Court of India.
ଯେତେ ଜଜେସ୍ ଅଛନ୍ତି ସମସ୍ତଙ୍କ ଉପସ୍ଥିତିରେ ଏ ଫାଉଣ୍ଡେସନ ଷ୍ଟୋନ୍ର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନର ଉତ୍ସବ ରହିଛି ସମାପନ ହେବ ଏବଂ ତାପରେ ଯେଉଁ ସ୍ଥାନରେ ଆମେ ଛିଡ଼ା ହେଇଛନ୍ତି ସେ ସ୍ଥାନରେ ଏ ଦୁଇଟି କାର୍ଯ୍ୟକ୍ରମ ବା ଦୁଇଟି ଭିତ୍ତିର କାମ ଆଗେଇ ଯିବ। ଆମେ ଆଶା କରୁଛନ୍ତି ଦେଢ଼ ବର୍ଷ 2 ବର୍ଷ ଭିତରେ ଏଠାରେ ନୂଆ ବିଲ୍ଡିଂ ଛିଡ଼ା ହେଇଯିବ। ଜଜେସ୍ ମାନେ କୁହନ୍ତୁ, ଜୁଡ଼ିସିଆଲ ଅଫିସର୍ସ ମାନେ କୁହନ୍ତୁ, ସମସ୍ତେ ଆସିକି ସେ ଯେଉଁ ଆର୍କାଇଭ୍ସରେ ଦେଖିକି ବିଭିନ୍ନ ତଥ୍ୟ ପାଇପାରିବେ।
Now, we proceed to the end of the program. I request my Lord Honorable Dr. Justice Sanjeev Kumar Panigrahi, Judge, High
Shakti.
ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।
Court of Orissa,
ଅଜୟ ଦାସ ଥିଲେ କଟକ ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି କଟକରେ ହାଇକୋର୍ଟର ସେଣ୍ଟର ଫର ଜୁଡିସିଆଲ ଆରକାଇଭସ୍ର ଏବଂ ହାଇକୋର୍ଟ କର୍ମଚାରୀଙ୍କ ବାସଗୃହ କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହେବ। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ ବିନୀତ ସରନ୍ ମଧ୍ୟ ଯୋଗଦେବେ। ହାଇକୋର୍ଟ ମୁଖ୍ୟ ବିଚାରପତି ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଆଉ କିଛି ସମୟ ପରେ ଅର୍ଥାତ୍ 11ଟାରେ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେବେ।